ନମସ୍କାର ଓଡ଼ିଶା। ଫ୍ରି ଇଲେକ୍ଟ୍ରିସିଟି ଖୁସି ଖବର, ଏଣିକି ସବସିଡି ପାଇବା ପାଇଁ ଅଧିକ ଦିନ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ସରକାର ଆଣିଲେ ନୂଆ ନିୟମ। ଏହି ସ୍କିମ୍ରେ ସରକାର ବର୍ତ୍ତମାନ ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନାକୁ ଆହୁରି ଉନ୍ନତ କରିଛନ୍ତି। ସବସିଡି ସୁବିଧା ପାଇଁ ହିତାଧିକାରୀଙ୍କୁ ଆଉ ଅଧିକ ସମୟ ଅପେକ୍ଷା କରିବାକୁ ପଡ଼ିବ ନାହିଁ, ବରଂ ସବସିଡି ଟଙ୍କା ହିତାଧିକାରୀଙ୍କ ଆକାଉଣ୍ଟକୁ ମାତ୍ର 7 ଦିନ ମଧ୍ୟରେ ଜମା କରାଯିବ। ମାଗଣା ବିଜୁଳି ସ୍କିମ୍ରେ କେମିତି ମିଳିବ ସବସିଡି? ଏହି ଯୋଜନା ଅଧୀନରେ ସରକାର ଯୋଗ୍ୟ ଲୋକଙ୍କୁ 300 ୟୁନିଟ୍ ମାଗଣା ବିଦ୍ୟୁତ ଯୋଗାଇବାକୁ ଦାବି କରିଛନ୍ତି। ଏଥିପାଇଁ ଘରର ଛାତ ଉପରେ ସୌର ପ୍ୟାନେଲ ଲଗାଇବା ପାଇଁ ସରକାର ସବସିଡି ପ୍ରଦାନ କରୁଥିଲେ। ସୂଚନା ଅନୁଯାୟୀ, ଏହି ଯୋଜନା ଅଧୀନରେ ଦିଆଯାଇଥିବା ସବସିଡି ପ୍ରାୟ 78,000 ଟଙ୍କା ସ୍ଥିର ହୋଇଛି। ଏହି ସ୍କିମ୍ରେ ବାସ୍ତବରେ ଚଳିତ ବର୍ଷ କେନ୍ଦ୍ର ସରକାର ଦେଶର 3 କୋଟି ଲୋକଙ୍କୁ ମାଗଣା ବିଦ୍ୟୁତ ଯୋଗାଇବା ପାଇଁ ଏକ ଯୋଜନା ଆରମ୍ଭ କରିଥିଲେ, ଯାହାର ନାମ ସୂର୍ଯ୍ୟ ଘର ଯୋଜନା। ଏହି ଯୋଜନା ଅଧୀନରେ ହିତାଧିକାରୀଙ୍କ ଘର ଛାତ ଉପରେ ସୌର ପ୍ୟାନେଲ ଲଗାଯାଇଛି। କେବଳ ଏତିକି ନୁହେଁ, ସୌର ପ୍ୟାନେଲ ସ୍ଥାପନ ପାଇଁ ସରକାର ମଧ୍ୟ ସବସିଡି ଦିଅନ୍ତି। ଏହାପରେ ସମ୍ପୃକ୍ତ ପରିବାରକୁ 300 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଦ୍ୟୁତ ଦିଆଯାଏ। ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ, ବର୍ତ୍ତମାନ ଏହି ଯୋଜନାରେ ପରିବର୍ତ୍ତନ କରାଯାଇଛି। ସାରା ଜୀବନ ମାଗଣା ବିଜୁଳି କେମିତି ପାଇପାରିବେ? ପରିବର୍ତ୍ତନ ପରେ ବର୍ତ୍ତମାନ ହିତାଧିକାରୀଙ୍କୁ ଏହି ଯୋଜନାରେ ସବସିଡି ପାଇଁ ଅପେକ୍ଷା କରିବାକୁ ପଡ଼ିବ ନାହିଁ, ବରଂ ସବସିଡି ରାଶି ଆକାଉଣ୍ଟରେ ମାତ୍ର 7 ଦିନ ମଧ୍ୟରେ ଜମା ହୋଇଯିବ। ବର୍ତ୍ତମାନ ପର୍ଯ୍ୟନ୍ତ 1.5 କୋଟି ଲୋକ ଏହି ଯୋଜନା ପାଇଁ ଆବେଦନ କରିଛନ୍ତି। ଏହି ଯୋଜନାର ଉଦ୍ଦେଶ୍ୟ ହେଉଛି ଲୋକଙ୍କୁ 300 ୟୁନିଟ୍ ମାଗଣା ବିଦ୍ୟୁତ ଯୋଗାଇବା ଏବଂ ସୌରଶକ୍ତିକୁ ପ୍ରୋତ୍ସାହିତ କରିବା। ଏହି ଯୋଜନା ଅଧୀନରେ ଆପଣ ଘରେ ସୌର ପ୍ୟାନେଲ ସ୍ଥାପନ କରି ବିଦ୍ୟୁତ ଉତ୍ପାଦନ କରିପାରିବେ ଏବଂ ଏହାକୁ ସରକାରଙ୍କୁ ମଧ୍ୟ ବିକ୍ରି କରିପାରିବେ। ଏହି ଯୋଜନା ଅଧୀନରେ 78,000 ଟଙ୍କା ସବସିଡି ସିଧାସଳଖ ହିତାଧିକାରୀଙ୍କ ଆକାଉଣ୍ଟକୁ ପଠାଯାଏ, ଯାହାଫଳରେ ସେ ପ୍ୟାନେଲ ସଂସ୍ଥାପିତ କରିବାରେ କୌଣସି ସମସ୍ୟାର ସମ୍ମୁଖୀନ ହେବେ ନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ ହିତାଧିକାରୀଙ୍କୁ ସବସିଡି ପାଇଁ ମାସେ ଅପେକ୍ଷା କରିବାକୁ ପଡ଼ୁଥିଲା। ଏହି ସମସ୍ୟାକୁ ଗୁରୁତ୍ୱର ସହ ନେଇ ସରକାର 7 ଦିନ ମଧ୍ୟରେ ହିତାଧିକାରୀଙ୍କ ଆକାଉଣ୍ଟକୁ ସବସିଡି ପଠାଇବାକୁ ନିଷ୍ପତ୍ତି ନେଇଛନ୍ତି। ସରକାରଙ୍କର ଏହି ନିଷ୍ପତ୍ତି ସହିତ ସବସିଡି ପ୍ରକ୍ରିୟା ତୀବ୍ର ହେବ। ଏହା ବ୍ୟତୀତ ନ୍ୟାସନାଲ ପୋର୍ଟାଲ ମାଧ୍ୟମରେ ସବସିଡି ଦେୟ ପାଇଁ ବ୍ୟାକଏଣ୍ଡ ଏକୀକରଣ ମଧ୍ୟ ତ୍ୱରାନ୍ୱିତ ହେଉଛି।